ମୋ ନାଁ ଜଗନ୍ନାଥ ମୁଦୁଲି। ମୁଁ ଜଣେ ସଞ୍ଚାର ବାୟକ, ଲୋକବାଦ୍ୟରେ ବଲାଙ୍ଗୀର ସିଲେକ୍ଟ ହେଇଛି। କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରକେ ଆଗକେ ନେବା ଲାଗି ଗୋଟେ ପ୍ରୟାସ ଚଲେଇଛନ୍, ଯେନ୍ଟାକି ଆମକୁ କଳାକାରମାନଙ୍କର ଲାଗି ଗୋଟେ ସ୍ପେଶାଲ ଦିବସ, ଲୋକକଳା ଦିବସ ବି ବୋଲିକିରି ଜୁନ୍ 14 ତାରିଖରେ ବନେଇଛନ୍। ଆଉ କଳାକାରମାନଙ୍କର ଉନ୍ନତି ହେବା, ସେଥିର୍ଲାଗି ଏ ଲୋକ ଉତ୍ସବ ପାଳନ ହଉଛେ।
କେନ୍ ଜାଗାରେ?
ଆମର ସଇଁନ୍ତଳା ବ୍ଲକ।
ଆପଣ ଜଜ୍?
ହଁ, ମୁଁ ବର୍ତ୍ତମାନ ବିଚାରକ ହିସାବରେ ଅଛେ।
ଉତ୍ସାହିତ ହେଇକିରି ଆସିଛନ୍। ଆମେ ଯେହେତୁ ଲୋକକଳା କରୁଛୁ, ଏଇଟା ଲୋକ ଉତ୍ସବ ପାଳନ କରୁଛୁ ବ୍ଲକରେ, ଆମେ ସମସ୍ତଙ୍କୁ ଖବର ଦେଇଥିଲୁ, ସମସ୍ତେ ଆସିକିରି ଉତ୍ସାହିତ ହେଇକିରି ବସିକିରି ତ ଦେଖୁଛନ୍।
ଆର୍ ଗୋଟେ ଅଭିଯୋଗ ଆସିଛି ଯେ ଅନେକ କଲା ପ୍ରଚାର ପ୍ରସାର ଅଭାବରୁ ମାନେ ଅନେକ କଳାକାର ବି ନିଆ ବାଦ ପଡ଼ିଛନ୍ତି।
ନାଇଁ, ହେନ୍ତା କୌଣସି ଜିନିଷ ନେଇ ସେ। ଆମେ ସମସ୍ତଙ୍କୁ ଖବର କରିଥିଲୁ, ବିଡ଼ିଓ ଆଜ୍ଞା ବି ସମସ୍ତଙ୍କୁ ଖବର କରିଥିଲେ। ଆଜିକାଲି କାଣା ଧାନ ଚାଉଳ ମଡ଼ାମୁଡ଼ି ଚାଲିଛେ, ଖଲାରେ ଧାନ ମାନେ ପଡ଼ିଛେ, ଲୋକ ବି ବହୁତ ହଇରାଣ ହେଇକିରି ଅଛନ୍ ଚାଷୀମାନେ, ସେମାନେ ତାଙ୍କର କ୍ଷେତ ଖଲାରେ ବି ରହିଯାଇଛନ୍ ଅଧା। ତେଣୁକରି ସେମାନେ କିଏ କେତେ ନେଇ ଆସିନା ହେଲେ ବହୁତ ଲୋକ ଆସିଛନ୍, ହେନ୍ତା କୌଣସି ଜିନିଷ ନାହିଁ।